ଗ୍ଲାନି ହେଇଛି, ଅଧର୍ମ ଯେତେବେଳେ ବଢ଼ିଛି, ପାପ ଯେତେବେଳେ ବଢ଼ିଛି, ଅନ୍ୟାୟ ଅନୀତି ଯେତେବେଳେ ବଢ଼ିଛି, ପୃଥିବୀ ବକ୍ଷରେ ସହିବା ଯେତେବେଳେ ଅସହ୍ୟ ହେଇଛି, ସେତେବେଳେ ପୃଥିବୀ ମା ଭଗବାନଙ୍କୁ ଅର୍ଚ୍ଚନା କରିଛି, ହେ ପ୍ରଭୁ, ଆପଣ ନିରାକାର ନରାକାର ହେଇ, ଆପଣ ଅରୂପରୁ ରୂପ ହେଇ, ଆପଣ ନିର୍ଗୁଣରୁ ସଗୁଣ ହୋଇ, ଆପଣ ମୋ ବକ୍ଷରୁ ପାପର ଭାରକୁ ଲାଘବ କରନ୍ତୁ ଅବତାର ନେଇ। ପ୍ରଭୁ ସେତେବେଳେ ଅବତାର ନେଇଛନ୍ତି। ଚାରି ଯୁଗରେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜ୍ଞାନୀ, ଚାରି ଯୁଗରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରି ଯୁଗରେ ଯେତେବେଳେ ଧର୍ମର ଗ୍ଲାନି ହେଇଛି, ସତ୍ୟ ଯୁଗରେ ଧର୍ମ ଥିଲା ଚାରିପାଦ। ସତ୍ୟ ଯୁଗର ଆୟୁଷ ଥିଲା 17,28,000 ବର୍ଷ, କିନ୍ତୁ ଧର୍ମ ଥିଲା ଚାରିପାଦ। ଧର୍ମର ନାଶ କରିବା ପାଇଁ ସତ୍ୟ ଯୁଗରେ ଅସୁର ହେଇଗଲା ଚାରି ଅକ୍ଷର ବିଷ୍ଟ କି ନା ମୁରାସୁର। ଇଏ ମୁରାସୁର ରୂପକ ରାକ୍ଷସକୁ, ଚାରି ଅକ୍ଷର ବିଷ୍ଟ ଅସୁରକୁ ମାରି ସତ୍ୟ ଯୁଗରେ ଧର୍ମ ରକ୍ଷା କରିବା ପାଇଁ ମୋ ପ୍ରଭୁ ଚାରି ଅକ୍ଷରେ ଅବତାର ନେଇଥିଲେ। ସେ ହେଉଛନ୍ତି କ'ଣ ନା ନାରାୟଣ। ଇଏ ସତ୍ୟ ଚାଲିଗଲା। ସତ୍ୟ ପରେ ଆସିଲା ତ୍ରେତୟା ଯୁଗ। ତ୍ରେତା ଯୁଗରେ ଧର୍ମ ରହିଲା ତିନି ପାଦ, ଶୌଚ, ଦୟା, ସତ୍ୟ ଭାବରେ ଧର୍ମ ଯଦି ତିନି ପାଦର ରହିଲା, ତ୍ରେତୟା ଯୁଗର ଆୟୁଷ କମିକି ହେଇଗଲା 12,96,000 ବର୍ଷ। ଯଦି ଧର୍ମ ରହିଲା ତିନି ପାଦ, ଏ ଧର୍ମକୁ ନାଶ କରିବା ପାଇଁ ଅସୁର ହେଇଗଲା ତିନି ଅକ୍ଷର ବିଷ୍ଟ କି? ତ୍ରେତୟା ଯୁଗର ଅସୁର, ତିନି ଅକ୍ଷର ବିଷ୍ଟ ଅସୁର କି? ରାବଣ। ଏ ରାବଣ ରୂପକ ତିନି ଅକ୍ଷର ବିଷ୍ଟ ଅସୁରକୁ ମାରି ତ୍ରେତୟା ଯୁଗରେ ଧର୍ମ ରକ୍ଷା କରିବା ପାଇଁ ପ୍ରଭୁ ବାଧ୍ୟ ହେଇକି ତିନି ଅକ୍ଷରେ ଅବତାର ନେଲେ। ସେ ହେଉଛନ୍ତି କି ନା ଶ୍ରୀରାମ। ଏ ତ୍ରେତୟା ଯୁଗ ଚାଲିଗଲା, ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଧର୍ମ ରହିଲା ଦୁଇ ପାଦ। ଯଦି ଧର୍ମ ରହିଲା ଦୁଇ ପାଦ ସତ୍ୟ ଏବଂ ଦୟା ଭାବରେ, ସେଇଥିପାଇଁ ଦ୍ୱାପର ଯୁଗର ଆୟୁଷ କମିକି ହେଇଗଲା କେତେ? 8,64,000 ବର୍ଷ। ଧର୍ମ ଯଦି ରହିଲା ଦୁଇ ପାଦ, ଏ ଧର୍ମକୁ ନାଶ କରିବା ପାଇଁ ଅସୁର ହେଇଗଲା ଦୁଇ ଅକ୍ଷର ବିଷ୍ଟ କି? କଂସ। ଇଏ ଦୁଇ ଅକ୍ଷର ବିଷ୍ଟ କଂସ ରୂପକ ଅସୁରକୁ ମାରି ଦ୍ୱାପର ଯୁଗରେ ଧର୍ମ ରକ୍ଷା କରିବା ପାଇଁ ପ୍ରଭୁ ବାଧ୍ୟ ହେଇକି ଦୁଇ ଅକ୍ଷର ଅବତାର ନେଲେ। ସେ ହେଉଛନ୍ତି କି? କୃଷ୍ଣ। ଇଏ ତିନି ଗୋଟି ଯୁଗ ଚାଲିଗଲା, ଆସିଲା କଳି ଯୁଗ। କଳି ଯୁଗରେ ଧର୍ମ ରହିଲା ଏକ ପାଦ, ତା ହଉଛି କ'ଣ ନା ସତ୍ୟ। ସେଇଥିପାଇଁ କଳି ଯୁଗର ଆୟୁଷ କମିକି ହେଇଗଲା କେତେ? 4 ଲକ୍ଷ ଯେ ସହସ୍ର କଳି ଯୁଗର ଅଟଇ ଆୟୁଷ, କଳି ଯୁଗର
ଅଟଇ ଆୟୁଷ, କଳି ଯୁଗର ଅଟଇ ଆୟୁଷ।
କଳି ଯୁଗର ଆୟୁଷ କମିକି ହେଇଗଲା 4,32,000 ବର୍ଷ। ଧର୍ମ ଯଦି ରହିଲା ଏକ ପାଦ ସତ୍ୟ, ଅର୍ଥାତ୍ ଆଜି କିଛି ଲୋକଙ୍କ ପାଖରେ ସତ ଅଛି ବୋଲି ଏ ସଂସାରରେ ଧର୍ମ ଅଛି, ସତ ଅଛି ବୋଲି ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଛନ୍ତି, ସତ ଅଛି ବୋଲି ଆଜି କଳିଯୁଗରେ ଦିନ ରାତି ହେଉଛି, ସତ ଅଛି ବୋଲି ମେଘମାନେ ବର୍ଷା କରୁଛନ୍ତି, ସତ ଅଛି ବୋଲି ପୃଥିବୀ ଆଜି ଶସ୍ୟ ଦେଉଛି। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ମାଳିକ ହରିବଂଶରେ, ସତ୍ୟରେ ପୃଥିବୀ ଦେଉ ଅଛି ଶସ୍ୟ ଫଳ,
ଦେଉ ଅଛି ଶସ୍ୟ ଫଳ।
ସତ୍ୟରେ ମେଘ ମାନେ ଯେ ବର୍ଷନ୍ତି ସଲୀଳା,
ବାବୁ ବର୍ଷନ୍ତି ସଲୀଳା।
ସତ ଅଛି ବୋଲି ପୃଥିବୀ ଶସ୍ୟ ଦଉଛି, ମେଘମାନ ବର୍ଷା କରୁଛନ୍ତି, ଦିନ ରାତି ହେଉଛି, ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଛନ୍ତି। ଯେ ପର୍ଯ୍ୟନ୍ତ ସଂସାରରେ ସତ ଥିବ, ଅଚ୍ୟୁତ ମହାପୁରୁଷ କହିଲେ ରାମରେ, ସତ୍ୟ ସମୁଦ୍ର କୂଳକୁ କେବେ ନା ଲଙ୍ଘଇ,
ବାବୁ କେବେ ନ ଲଙ୍ଘଇ।
ସତ୍ୟରେ ଚାଲିବ ତୋତେ ଦେଉଛି ବତାଇ,
ବାବୁ ଦେଉଛି ବତାଇ।
ଦୁନିଆରେ ସତରେ ତୁ ଚାଲିବୁ ରେ ବାବୁ, ଆଉ ଯେ ପର୍ଯ୍ୟନ୍ତ ସତରେ ତୁ ଥିବୁ, ତାହେଲେ ଯେତେ ବିପଦ ଆପଦ ପାହାଡ଼ ଭଳି ତୋ ପାଖକୁ ଆସିଲେ ମଧ୍ୟ ତା ତୋ ଦେହରେ ପଥର ଭଳି ବାଜିବ। ବିରାଟ ବିପଦ ଆସୁଥିବ, ବିରାଟ ସଙ୍କଟ ଆସୁଥିବ, ବହୁତ ବଡ଼ ଅସୁବିଧାରେ ପଡ଼ିବାକୁ ଯାଉଥିବା, କିନ୍ତୁ ଯଦି ସତ୍ୟ ନୀତି ବାଟରେ ଥିବା, ତାହେଲେ ପାହାଡ଼ ଭଳି ବିପଦ ଆସିଲେ ବି ତା ଦେହରେ ଠିରିକିନି ପଥର ଭଳି ବାଜିବ, ବିପଦ ଆଡ଼େଇ ହେଇକି ପଳେଇଯିବ, ଯଦି ଆମେ ନୀତି ସତ ନୀତିରେ ଥିବା, ସତ ବାଟରେ ଥିବା। କିନ୍ତୁ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇଟା କ'ଣ ଛୋଟିଆ କଥା? ସତରେ ବର୍ତ୍ତମାନ ସମୟରେ ଚଳିବା ଏତେ ଛୋଟ ବଡ଼ ଏତେ ଛୋଟ କଥା ନୁହଁ। କାହିଁକି ନା ଆଜିକାଲି ସତ କାହିଁ, ସତ କହିବା ଯେତିକି କଷ୍ଟକର, ବର୍ତ୍ତମାନ ସମୟରେ ସତକୁ ଶୁଣିକି ହଜମ କରିବା।